ଅଙ୍ଗନୱାଡ଼ି ଦିଦିମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଦୀର୍ଘ ଦିନର ଦାବିକୁ ନେଇ ନଭେମ୍ବର ମାସ 21 ତାରିଖରୁ ରାଜ୍ୟର ସମସ୍ତ ବ୍ଲକଠାରୁ ରାଜଧାନୀ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାରେ ବସିଥିଲେ। କିନ୍ତୁ ସରକାର କୌଣସି ଦାବି ଶୁଣିନଥିବା ଯୋଗୁଁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଗତକାଲି 11 ଘଣ୍ଟାର ସମୟରେ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବିଗୁଡ଼ିକୁ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଦିନ ତମାମ ଧାରଣା ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମର୍ଥନ କରି 1 ଲକ୍ଷ ଲୋକଙ୍କ ସମର୍ଥନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
2017 ମସିହାରେ ଇଏ କରିଛନ୍ତି, ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ମାସିକ 18,000 ଟଙ୍କା ଦରମା ଦିଆଯାଉ ଆଉ ସହାୟକମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଆଉ ଗୋଟେ ଦାବି ହେଲା, ମିନି ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଅଛନ୍ତି, ଆମେ ଯେଉଁ କାମ କରୁଛୁ ସେମାନେ ବି ସେଇ କାମ କରୁଛନ୍ତି, କିନ୍ତୁ ସେମାନେ କମ୍ ଦରମା ପାଉଛନ୍ତି, ତାଙ୍କର ସହାୟିକା ମଧ୍ୟ ନାହିଁ। ତେଣୁ ତାଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। କମ୍ ରନ୍ଧା ଖାଦ୍ୟ ଅଛି, କମ୍ ପଇସା ଦେଉଛନ୍ତି, ତାର ମୂଲ୍ୟ ବୃଦ୍ଧି କରାଯାଉ, ପେନସନ୍ ଲାଗୁ କରାଯାଉ। ତାପରେ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ବେନିଫିଟ୍ ESI card ବି ଲାଗୁ କରାଯାଉ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବି ଇଏ କରାଯାଉ, ଆମର ଜିକେଏସ୍ ଯେଉଁ କରୁଛନ୍ତି, ଜିକେଏସ୍କୁ ଆମକୁ ବାଦ ଦିଆଯାଉ।
ଅନ୍ତର୍ଭୁକ୍ତ କରାଯାଉ।
ଆଜି 38 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ। ସରକାର ଆମର ଦାବି ଉପରେ କିଛି ଆଲୋଚନା କରିନାହାନ୍ତି। ସେଇଥିପାଇଁ ଆମେ 8 ଦଫା ଦାବି ନେଇକି ଆମର ଦସ୍ତଖତ ଅଭିଯାନ କରାଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ଦସ୍ତଖତ ଅଭିଯାନ ଧରିକି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମ ଦାବିପତ୍ର ସହିତ ଦସ୍ତଖତ ଅଭିଯାନକୁ ଆମେ ଦେଇଛୁ। ଆମ ଡିମାଣ୍ଡକୁ ଅତି ଶୀଘ୍ର କେମିତି ଆମର ଡିମାଣ୍ଡ ପୂର୍ଣ୍ଣ ହେବ, ସେ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଲୋଚନା କରୁଛୁ।
ତୁରନ୍ତ ସରକାର ଏହାର ସମାଧାନ ନ କରନ୍ତି, ତାହାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଆଶୁତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।